ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଛୁ ଚିକେନ ଆଣିବା ପାଇଁ। ତ ଚୈତନ୍ୟପୁରରେ ଭଲ ଚିକେନ ମିଳେ, ତ ସେଥିପାଇଁ ଆମେ ବାହାରିଛୁ ଚିକେନ ଆଣିବା ପାଇଁ।
ରେଟ୍ କମ୍ ଅଛି।
ରେଟ୍ କମ୍ ଅଛି। ଆମେ ଏବେ କୁକୁଡ଼ା ଫାର୍ମକୁ ଆଗେ ଯାଉଛେ, ତ ଚାଲନ୍ତୁ ଦେଖିବା କୁକୁଡ଼ା ଫାର୍ମ।
ଯୋଉଠି ବି ଚିକେନ ଆଣିବାକୁ ଥିଲେ ଚୈତନ୍ୟପୁର ଯାଅ, ପଦନାପୁରରେ କିଣିବ ପଦନାପୁର 200 ହେଲେ ଚୈତନ୍ୟପୁରରେ 170, 30 ଟଙ୍କା ଡିଫରେନ୍ସ ରହୁଛି। ଯଦି କିଣିବାକୁ ଥିବ ସବୁ ଚୈତନ୍ୟପୁର ଯାଅ।
30 ଟଙ୍କା ଡିଫରେନ୍ସ ରହୁଛି। ତ ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଫାର୍ମରୁ ନେଇଯିବେ କୁକୁଡ଼ା ଫାର୍ମରୁ। କି କଥା
ଆମର ମଧ୍ୟ ପଦନାପୁର, କିନ୍ତୁ ଆମେ ପଦନାପୁର ନଉନୁ, ରେଟ୍ ଅଧିକ ବୋଲିକି ଚୈତନ୍ୟପୁର ଯାଇକି ଆଣୁଛୁ
ଦେଖନ୍ତୁ, ଆମ ସହିତ କିଏ କିଏ, ଆମ ପିଣ୍ଟୁ ଭାଇଗିରି ଆଉ ମୁଁ, ଆମେ ଏବେ ବାହାରିଲୁ ଚୈତନ୍ୟପୁର
କୁକୁଡ଼ା ଫାର୍ମକୁ।
କୁକୁଡ଼ା ଫାର୍ମ। ତ ବର୍ତ୍ତମାନ ଆମେ ଚୈତନ୍ୟପୁର ରାସ୍ତାରେ ଅଛୁ, ଯାଉଛୁ କୁକୁଡ଼ା ଫାର୍ମକୁ, ତ ସେଠାରେ ମିଶିବା। ତ ପହଞ୍ଚି ଯାଇଛୁ ଚିକେନ ଫାର୍ମରେ।
ଏଠି ବନ୍ଦ ଅଛି, କିନ୍ତୁ ଆମେ କଲ୍ କରୁ, କିନ୍ତୁ ଆମେ କଲ୍
ତ ଏବେ ବର୍ତ୍ତମାନ ପୁରା ବନ୍ଦ ହେଇଯାଇଛି, ପୁରା କ୍ଲୋଜ ହେଇଯାଇଛି। କିନ୍ତୁ ଆମେ କଲ୍ କରୁ, କଲ୍ କରି ଡାକିକିରି ଆଜି ଯେମିତି ହେଲେ ଚିକେନ ନବୁ, ଚିକେନ ରୋଷେଇ କରିବୁ। ତ ଦେଖନ୍ତୁ, ଏଇଟା ଚିକେନ ଫାର୍ମଟା ଦେଖନ୍ତୁ, ଏବେ କଞ୍ଚି ପଡ଼ୁଛି। ଏବେ ମାଲିକକୁ ଫୋନ କରାହେଉଛି, ତାଙ୍କେ ଆସିବେ, ଆସିଲେ ଆମେ କୁକୁଡ଼ା ନେଇକି ଯିବୁ। ତ କୁକୁଡ଼ା ମାନେ ବିଜିରେ ଅଛନ୍ତି, ପୁରା ମିଟିଂରେ ବ୍ୟସ୍ତ ଅଛନ୍ତି, ତେଣୁକରି ଏଇଠି କୁକୁଡ଼ା ନାହିଁ, ଆଜି ମିଳିବନି, ପୁଣି ଶୁକ୍ରବାର ଦିନ ନହେଲେ ଆମ ଗାଁରେ ଦେଖିବା।
ମିଟିଂ ପଳେଇଛନ୍ତି। ଆଜି ମିଳିବନି, ଆଜି ଶୁକ୍ରବାର ଦେଖିବା।
ଖେଳ କରୁଥିବେ ପୁରା, ଖେଳ ଦେଖିବା ପ୍ଲସ୍ କାଟିବାର ଦେଖିବା। ତ ଏଇଠି ଆଜି ମିଳିବନି, ଚାଲନ୍ତୁ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ଗାଁ ଅଭିମୁଖେ। ତ ଚାଲନ୍ତୁ ପଚାରି ନେବା ପଦ୍ମନାଭପୁରରେ କେତେ ଅଛି ରେଟ୍ କୁକୁଡ଼ାର।
ପଦନାପୁର ଯିବ ସେଇଠି ସ୍କିନ୍ ଆଉଟ୍ କରୁନି ପରା, ଗୋଟା ମିଳୁଛି
କୋଉଠି
ସେ ଭାବ
ଚାଲୁନୁ ଦେଖିବା।
ଦିଆ,
ହଁ ଚା, ଏଠାରେ ଆଉ ଗୋଟେ କୁକୁଡ଼ା ଫାର୍ମ ଅଛି, ତ ଆମେ ସେଠାକୁ ଯାଇ ଦେଖିବା କିପରି ଅଛି।
କିନ୍ତୁ କୁକୁଡ଼ା ମିଳୁନି।
ତ ସ୍କ୍ରିନ୍ ଆଉଟ୍ ପଚାରିବା ଓ ଗୋଟା ପଚାରିବା କିପରି ରେଟ୍ ଅଛି। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଗୋଟେ କୁକୁଡ଼ା ଫାର୍ମରେ, ଏଠାରେ ହିଁ ଅବସ୍ଥିତ ଅଛି ମଙ୍ଗରାଜପୁର ଲାଇନରେ।
କୁକୁଡ଼ା ନାହିଁ,
ତ ଏଠାରେ ଅଖା ଗୁଡ଼ାକ ଦଉଛି, କିନ୍ତୁ କୁକୁଡ଼ା ଗୁଡ଼ାକ ଦୁଶୁନି,
କୁକୁଡ଼ା ନାହିଁ, କୁକୁଡ଼ା ନାହିଁ। ତାଙ୍କ ଆଡ଼େ ବିଜି
ଆଉ ତାଙ୍କେ ପୁରା ଫୁଲ ବିଜିରେ ଅଛନ୍ତି। କୁକୁଡ଼ା ଯାକ ପୁରା ଫୁଲ ମିଟିଂ ଉପରେ ଅଛନ୍ତି, ତାଙ୍କ ଆଡ଼େ ଫିଷ୍ଟ ଫିଷ୍ଟ କରିବେ ପୁରା। ଆଉ
ତାଙ୍କ ପ୍ରୋଗ୍ରାମ ଥିବ, ପଳେଇ ଆଉ
ତାଙ୍କର ପୁରା ଫୁଲ ପ୍ରୋଗ୍ରାମ ନା, ସେଥିପାଇଁ ବୋଲି ଫିଷ୍ଟ ଫିଷ୍ଟ କରିବେ ବୋଲିକିରି ପୁରା ମିଟିଂ ବିଜି ଅଛନ୍ତି। ତ କୁକୁଡ଼ା ନାହାନ୍ତି, ଫାର୍ମଟା ଅଛି ଆଉ ଅଖା ଗୁଡ଼ାକ ଅଛି, ସବୁ ଦୁଶୁଛି ବା, ଆଉ ଆମ କୁକୁଡ଼ା ଏକା ଦୁଶୁନି। ତ ଚାଲିଲୁ ଆମେ ପଦ୍ମନାଭପୁରରେ କିଣିବୁ କୁକୁଡ଼ା, ଦେଖିବା ସେଠାରେ ମିଳୁଛି କି ନାହିଁ ଦେଖିବା।
ଦେଖିବା ସେଇଠି ମିଳୁଛି କି ନାହିଁ।
ତ ଚାଲନ୍ତୁ,
ଯଦି ନ ମିଳୁଛି ଆଳୁ ଭଜା କରି ଖାଇଦେବୁ। ଆଉ
ଯଦି ନ ମିଳୁଛି ମାନେ ଆଳୁ ଭଜା ନ କରିକିରି ସେଟାକୁ ଆମେ ପକୋଡ଼ା ଟାଇପ୍ କରିକିରି ଖାଇବୁ। ଆଉ କ'ଣ କରିବା, ଆଉ ପକୋଡ଼ା ନା
ଆଳୁ ଆଳୁ ଦମ ରାଣୀ ଲୋ ରାଣୀ, ଟିକେ ଟିକେ ଦମ ଆଳୁ ବରା, ଦହି ବରା, ଆଳୁ ଦମ।
ଦହିବରା ଆଳୁ ବମ୍ ଦମ୍ ଦମ୍ ସରି ବମ୍ ସରି ଦମ୍।
ଦମ
ତ ଚାଲନ୍ତୁ ଦେଖିବା ପଦ୍ମନାଭପୁରରେ କିପରି ରେଟ୍ ରହୁଛି।
ରେଟ୍ କେମିତି ଅଛି, କୁକୁଡ଼ା ଅଛି କି ନାହିଁ ଦେଖିବା। ଖାଇକି ତେଲ ସରିଲାଣି, କୁକୁଡ଼ା ମିଳିବ ନାହିଁ।
ମିଳିବ ମିଳିବ, କୁକୁଡ଼ା ହେଲେ ମିଳିବ, ସବୁ ହେଲେ ମିଳିବ, କିଛି ଅସୁବିଧା ନାହିଁ।
ହଁ ଚାଲ ଭାଇ।
ତ ବର୍ତ୍ତମାନ ଆମେ ଗାଁ ଅଭିମୁଖେ ପଦାର୍ପଣ କରିବୁ ଗାଁରେ। ୟା ଦୋକାନ ଯିବା କହ, ଏପଟେ ପଳା ନା। ଆଉ ଆମର ଏଇଠି ଫେମସ୍,
ରେଟ୍ ଅଛି 6 ଟଙ୍କା।
ଫେମସ୍ ହେଉଛି ଆମର ଏଠି, ପୁରା ଫେମସ୍ ହେଉଛି SSKY, ମାନେ ଅଛି ଗୋଟେ ଫୁଲ୍ ଫର୍ମ, ସେଟା ସସ୍ପେନ୍ସ ରଖା ହେଇଛି।
ଚିକେନ। ପଦ୍ମନାଭପୁର ଫେମସ୍ ହେଉଛି ନୂଆ ତ୍ରିପତିର କଟଲେଟ୍।
ପଦ୍ମନାଭପୁରରେ ଫୁଲ୍ ଫେମସ୍ ଇନ୍ ୱା ତିରୁପତିର କଟଲେଟ୍ ପୁରା ବେଷ୍ଟ ରହୁଛି।
କଟଲେଟ୍ ଗୋଟିଏ ପାତ୍ରା
ପୁରା ବାହାରୁ ମଧ୍ୟ ଲୋକ ଆସନ୍ତି ଖାଇବା ପାଇଁ। ଗୋଟିଏ କଟଲେଟ୍ 5 ଟଙ୍କା ଓନ୍ଲି,
ଖାଇବୁ।
5 rupees only. ତ ବର୍ତ୍ତମାନ ଆମେ କଟଲେଟ୍ ଉପରେ ଯାଉନି, ଆମେ ଯାଉଛେ କୁକୁଡ଼ା ଉପରେ ଯାଉଛେ, ଯାହାକି ଚିକେନ।
ଆଉ ଚିକେନ ଉପରେ
ଆଜି ହବ ଚିକେନ।
ଆଶା ରହିଛି ଖାଉ ବୋଲିକିରି, ମିଳିବ ନାହିଁ ଗ୍ୟାରେଣ୍ଟି।
ମିଳିବ, ସକ୍ସେସ୍ ହବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଦ୍ମନାଭପୁରରେ। ଦେଖନ୍ତୁ, ଏହା ହେଉଛି ଟର୍ଣ୍ଣିଂ, ଯାହାକି ଚୈତନ୍ୟପୁର ମଙ୍ଗରାଜପୁର ଯିବା ରାସ୍ତା। ଫାଷ୍ଟ ଆମେ କ୍ରସ୍ କରିବୁ ଆମର ଶିବ ଦାଦାଙ୍କର ଫାଷ୍ଟଫୁଡ଼ ସେଣ୍ଟର, ଯାଇ ଆମର ଏଠାରେ ଭଲ ଚିକେନ ପକୋଡ଼ା ମିଳେ, ଶସ୍ତାରେ ମିଳେ, ଲେଗ ପିସ୍ 30 ଟଙ୍କା।
ଏଇଠି ଭଲ ଚିକେନ ପକୋଡ଼ା ମିଳେ, ଶସ୍ତାରେ ମିଳେ, ଲେଗ ପିସ୍ଟା 30 ଟଙ୍କା।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଦ୍ମନାଭପୁରରେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓରେ ମିଶିବା। Bye bye.